ନୂଆପଡ଼ା ମିନି ଷ୍ଟାଡିୟମ ପଡ଼ିଆରେ ୭୬ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ହସ୍ତତନ୍ତ ଓ ବୟନ ବିଭାଗ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ନିଜ ଭାଷଣ ପ୍ରସଙ୍ଗରେ ମନ୍ତ୍ରୀ ରୀତା ସାହୁ ବୟନ କାମ ପାଇଁ ନୂଆପଡ଼ା ଜିଲ୍ଲା ପ୍ରସିଦ୍ଧ ରହିଛି ଏବଂ ନୂଆପଡ଼ା ଜିଲ୍ଲାରେ ବହୁ ସଂଖ୍ୟାରେ କାରିଗରମାନେ ଲୁଗା ବୁଣି ନିଜ ଆତ୍ମନିର୍ଭରଶୀଳ ହେବା ସହିତ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛନ୍ତି। ବୟନ କ୍ଷେତ୍ରରେ ବୁଣାକାରମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେହିଭଳି ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଯାଇଛି ୭୬ତମ ସ୍ୱାଧୀନତା ଦିବସ। ଏଥିରେ ସିନାପାଲି ବିଡିଓ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିଭେଲ, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଲିତ ସୁନାରୀଙ୍କ ସହିତ ଅନେକ ଲୋକ ଯୋଗ ଦେଇଥିଲେ। ପରେ ଗରିବ ନିରୀହଙ୍କୁ ଅଞ୍ଚଳର କିଛି ଯୁବପିଢ଼ି ରକ୍ତଦାନ କରି ସିନାପାଲି ଅଞ୍ଚଳର ନାଁ ରଖିଥିବାରୁ ସିନାପାଲି ଗ୍ରାମ ପଞ୍ଚାୟତ ତରଫରୁ ସିନାପାଲି ଅଞ୍ଚଳର ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧନା ପତ୍ର ଦେଇ ଉତ୍ସାହିତ କରିଥିଲେ।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଜିଲ୍ଲାରେ ଆମର ଆଜି ଫ୍ଲାଗ ହୋଷ୍ଟିଂର କାର୍ଯ୍ୟକ୍ରମ ଥିଲା। ଏଥିରେ ମୁଁ ଭାଗ ନେଇଥିଲି। ଆମର ସମସ୍ତ ନୂଆପଡ଼ା ଜିଲ୍ଲାର ଆରକ୍ଷୀ ବାହିନୀ ତଥା ସମସ୍ତ ଅଫିସରମାନେ ମହଜୁଦ ଥିଲେ, ଉପସ୍ଥିତ ଥିଲେ। ଆଉ ନୂଆପଡ଼ା ଜିଲ୍ଲାର ବିକାଶ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଅନେକ ଡେଭଲପ୍ ହେଇଛି। ଆଉ ଆମର ମୋତେ ଯେଉଁ ଦାୟିତ୍ୱରେ ଦେଇଛନ୍ତି ଆମର ବୁଣାକାର ବିଭାଗରେ, ନିଶ୍ଚିତ ଭାବରେ ମୋ ବୁଣାକାର ଭାଇ ଭଉଣୀମାନଙ୍କର ପ୍ରତି ଯାହା କିଛି ସମ୍ଭବ ଆମ ଯୋଗାଇ ଦେବି। ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୁଁ ସୁଖ ସମୃଦ୍ଧି ଦେଉ ଆଉ ଆମର ଓଡ଼ିଶା ସମୃଦ୍ଧ ବିକାଶରେ ଆଗକୁ ଯାଉ, ଏଥିରେ ମୁଁ କାମନା କରୁଛି।
ସ୍ୱାଧୀନତା ଦିବସ 75 ବର୍ଷ ପୂର୍ତ୍ତି ଦିବସ, ଆଜାଦୀ ଅମୃତ ମହୋତ୍ସବ ସିନାପାଲି ପଞ୍ଚାୟତ ସମିତିରୁ ପାଳନ କରୁଥିବା ଅବସରରେ ଆଜି ବହୁତ ଖୁସିର କଥା ଯେ ଦେଶର ସ୍ୱାଧୀନତା ତିରଙ୍ଗା ଉଡ଼ିବା ସାଥିରେ ସିନାପାଲି ଅଞ୍ଚଳର ସ୍ଥାନୀୟ ଯୁବକ ଯେନ୍ତା ଜଗନ୍ନାଥ ସାଗର ଭାଇ, ଅନ୍ୟ ବନ୍ଧୁମାନେ, ବିଶେଷ କରି ଯୁବକମାନେ ବହୁତ ବାର ଅନେକ କୁଷ୍ଠ ରୋଗୀ ନିରୀହମାନଙ୍କୁ ରକ୍ତଦାନ ମହାପୁଣ୍ୟ କରି ଆଜି ଏ ମାଟିକୁ ଗର୍ବ କରିପାରିଛନ୍ତି। ବିଶେଷ କରି ଏତେ ବର୍ଷା ସତ୍ତ୍ୱେ ବି ଆଜି ଛାତ୍ରଛାତ୍ରୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ ଆସି ଅମୃତ ମହୋତ୍ସବ ପାଳନ କରିଛେ ଆମେ ଏବଂ ଆଶା ରଖୁଛୁ ଏବଂ ମନେ ପକାଉଛୁ ଯେ ସ୍ୱାଧୀନତାରେ ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ଆଜାଦ ଯିଏ କର ବା ମର ଡାକରା ଦେଇଥିଲେ, ସୁଭାଷ ଚନ୍ଦ୍ର ବୋଷକୁ ମନେ ପକାଉଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରା, ଓଡ଼ିଶା ରାଜ୍ୟର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଅମୃତ ମହୋତ୍ସବ ମହାସମାରୋହରେ ପାଳନ ହେଇ ସିନାପାଲି ପଞ୍ଚାୟତ ସମିତି ଆଜି ଗର୍ବ ଅନୁଭବ କରିଛି। ଏ ମାଟିକୁ ସାମ୍ବାଦିକ, ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ କିଷାନ ବନ୍ଧୁ ସମସ୍ତଙ୍କ ସହଯୋଗ, ଲୋକ ପ୍ରତିନିଧିମାନଙ୍କ ସହଯୋଗରେ ଆଜି ଆମେ ଆଜାଦିର 75ତମ ପୂର୍ତ୍ତି ମହାସମାରୋହ ଏକ ସ୍ମୃତି ଦିବସରେ ଆମେ ଆଜି ପାଳନ କରି ଗର୍ବିତ ଅନୁଭବ କରୁଛୁ ଯେ ଆମେ ଜଣେ ଭାରତୀୟ, ଭାରତବାସୀ ଏବଂ ଆଜି ଭାରତ ମାଟି ଗର୍ବ କରେ ଯେ ତାର 75 ବର୍ଷ ପୂର୍ତ୍ତି କରିଛି।
ଆଜି ଅଗଷ୍ଟ 15ରେ ସିନାପାଲି ବ୍ଲକ ପ୍ରଶାସନ ତରଫରୁ ସିନାପାଲିର ମେଡ଼ିକାଲରୁ ଦୁଇ ଜଣଙ୍କୁ ସମ୍ମାନିତ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ଯେତିକି ସ୍ୱେଚ୍ଛାସେବୀ ରକ୍ତଦାତା ଥିଲେ, ରକ୍ତଦାତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସିନାପାଲିର ବର୍ତ୍ତମାନ ମଧ୍ୟ କୋଭିଡ଼ର ଯେଉଁ ପ୍ରାଦୁର୍ଭାବ ଅଛି, ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ହାତ ସାନିଟାଇଜ କରନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ସିନାପାଲିରେ ଆମର ଯେଉଁ ବିଭିନ୍ନ ବିଭିନ୍ନ ସମୟରେ, ଟୀକାଦାନ ସମୟରେ ହେଲା, କୋଭିଡ଼ ସମୟରେ ହେଲା, ଆମେ ସଫଳତା ପାଇଥିଲେ ସିନାପାଲି ସିଏଚସିରୁ, କେବଳ ମାତ୍ର ଏଇଟା ଟିମ୍ ୱାର୍କ ଥିଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପ୍ଲସ୍ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କର ସହାୟତାରେ ଆଜି କୋଭିଡ଼ର ସୁପରିଚାଳନା ହେଇଥିଲା ସିନାପାଲିରେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।